ପୋଲିସ କି କର୍ମଚାରୀ ହେଉ, ସେ କୌଣସି ସବ୍ କଲେକ୍ଟର ହୁଅନ୍ତୁ, କଲେକ୍ଟର ହୁଅନ୍ତୁ, ଜିଲ୍ଲାପାଳ ଯିଏ ବି ହୁଅନ୍ତୁ, ଏଡିଏମ୍ ହୁଅନ୍ତୁ, ସେମାନେ ଆମ ପାଖକୁ ଆସିବେ। ଆମ ପାଖରେ ସେ ଶକ୍ତି ରହିଛି, ସେ କଲମର ମୁନ ରହିଛି, ବହୁତ ରଥି ବି ପୂର୍ବରୁ ଟଳି କରିଛନ୍ତି। ଯଦି କଲମ ଚାଳନା ଆମେ କରିବା, ତାହେଲେ ନ୍ୟାୟ ନିଶ୍ଚିତ ପାଇବା ଏବଂ ପବ୍ଲିକମାନଙ୍କର ଉନ୍ନତି ହେବ ଏବଂ ଭାଇମାନଙ୍କର ମଧ୍ୟ ଉନ୍ନତି ହେବ। ଏତିକି କରି ମୁଁ
ମୋତେ ଯେଉଁ ଗୁରୁ ଦାୟିତ୍ୱ, ସେଥିପାଇଁ ମୁଁ ପ୍ରଥମେ ଆପଣମାନଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ଆପଣମାନେ ଯେଉଁ ଆସ୍ଥା ପ୍ରକଟ କରିଛନ୍ତି ମୋ ଉପରେ, ନିଶ୍ଚିତ ଭାବେ ମୁଁ ଚେଷ୍ଟା କରିବି ତାହାକୁ ବଜାୟ ରଖିବା ପାଇଁ ଏବଂ ସଂଘ ପାଇଁ ମୁଁ ନିଜକୁ ଉତ୍ସର୍ଗ କରିବି। ଆଉ ବର୍ତ୍ତମାନ ଆମର ମୁଖ୍ୟ ପ୍ରୋବ୍ଲେମ୍ ହେଉଛି ସଂଘରେ ଫଣ୍ଡସ୍। ଆମେ ଆପଣମାନେ ଯେଉଁମାନେ ଆମକୁ ଯେଉଁ ଦାୟିତ୍ୱ ଦେଇଛନ୍ତି, ଆମର ମୁଖ୍ୟ ବା ପ୍ରଥମ ପ୍ରାୟୋରିଟି ରହିବ କେମିତି ଆମେ ସଂଘ ପାଇଁ ପାଣ୍ଠି ଯୋଗାଡ଼ କରିବା, ଆଉ ଏକତା ରହିଲେ ପାଣ୍ଠିର ଅଭାବ ରହିବ।
ଆପଣ ଯାହା ଆଶା କରିଛନ୍ତି, ଆମେ ସେ ଆଶା ପୂରଣ କରିବା ପାଇଁ ଚେଷ୍ଟା ବି ମଧ୍ୟ କରିବୁ। ଗୋଟିଏ କଥା ହେଉଛି, ଆମର ସଂଘ ଗୋଟେ ବର୍ଷ ରେଜିଷ୍ଟର୍ଡ ହେଇଗଲା, କିନ୍ତୁ କୌଣସି ପ୍ରକାର ଗୋଟିଏ ଆକ୍ଟିଭିଟି ପ୍ରୋଗ୍ରାମ ମଧ୍ୟ ଆମ ସଂଘ ତରଫରୁ ହେଇପାରିଲାନି। ଆମ ସଂଘର ଗୋଟେ ଯେଉଁ ଅଛି ବାଇଲରେ ଯେ ଆମେ ମଧ୍ୟ ସରକାରଙ୍କଠାରୁ ଫଣ୍ଡ ବି ମଧ୍ୟ ଆଣିପାରିବା, ସେତିକି ଚାହିଁଥିଲେ ମଧ୍ୟ ଆମେ ଆଣି ବର୍ଷ ଭିତରେ ଆମେ କିଛି ଆକ୍ଟିଭିଟି, ଯେମିତି ସଂଘ ରେଜିଷ୍ଟ୍ରେସନ ନ ହେବା ପୂର୍ବରୁ ଆମେ ବିଭିନ୍ନ ପ୍ରକାର ଆକ୍ଟିଭିଟି କରୁଥିଲେ, କିନ୍ତୁ ସଂଘ ରେଜିଷ୍ଟ୍ରେସନ ହେଲା ପରେ କୌଣସି ପ୍ରକାର ଆକ୍ଟିଭିଟି ପ୍ରୋଗ୍ରାମ ହେଇପାରିଲା ନାହିଁ। ଆଉ ୟା ମଧ୍ୟରେ ଆମେ ଆଉ ଗୋଟେ ରଖିଛୁ, ଆଶା ରଖିଛୁ ଯେ ଜାନୁଆରୀ ମାସ ହଉ କିମ୍ବା ଫେବୃଆରୀ ମାସ ହଉ, ଗୋଟିଏ ବଡ଼ ଫଙ୍କସନ୍ କରାଯିବ। ସେଥିରେ ଏଇଆ ଆଶା ରଖିଛୁ। ଆଉ ସେଇଟା ଆପଣମାନେ ଚାହିଁଲେ ଏବଂ ଆପଣ ସହଯୋଗ କଲେ ଏ ଆଶାଟା ମଧ୍ୟ ଆମର ପୂରଣ ହେବ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ସାମ୍ବାଦିକ ସଂଘ, ଜୟ।
ଆମ ସାମ୍ବାଦିକ ସଂଘର ଯେଉଁମାନେ ଆମ ସଂଘ ସହିତ ଅଛନ୍ତି, ସେମାନଙ୍କର ଗୋଟାଏ ମନ୍ଥଲି ସବସ୍କ୍ରିପସନ୍ କଟା ହେଉଛି, ଯେଉଁଟାକି 50 ଟଙ୍କା। ତାର ଗୋଟାଏ ରସିଦ ବି ମଧ୍ୟ ଦିଆଯାଉଛି ସାମ୍ବାଦିକ ସଂଘ ତରଫରୁ। ଅନୁରୋଧ କରିବି ଭାଇମାନଙ୍କୁ, ଆମେ ଯେଉଁମାନେ ଦେଇଛେ ସେମାନେ ରସିଦ ପାଇସାରିଛେ। ତା ସହିତ ଯେଉଁମାନେ ଦେଇନାହିଁ କିମ୍ବା କୌଣସି ପ୍ରକାର କାର୍ଯ୍ୟ ବ୍ୟସ୍ତତା ଭିତରେ, ଅନୁପସ୍ଥିତ ଭିତରେ, ଆମେ ସଂଘକୁ ଆମର ଯେଉଁଟା ଇୟରଲି 600 ଟଙ୍କା ଆଜି ବି ଦେଇପାରିବେ। ଆଉ ବିଗତ ଦିନରେ ଆମେ ଆମର ଯେଉଁ ନିର୍ଦ୍ଦିଷ୍ଟ ସଭ୍ୟମାନଙ୍କୁ ନେଇ ଏ ସଂଘ ଗଢ଼ା ହେଇଥିଲା, ସେତେବେଳେ ମଧ୍ୟ ଏ ସଭ୍ୟ ଚାନ୍ଦା ଆଦାୟ କରାହେଇଥିଲା। ଆଉ ବର୍ଷର ଯେଉଁ ସମୟରେ ଆମର ସମ୍ପାଦକ ଭାଇ, ନୂତନ ଭାଇ, ଆମର ସୌମେନ୍ଦ୍ର ଭାଇ କହିଲେ, ସେତେବେଳେ କିଛି ଗୋଟାଏ ନିର୍ଦ୍ଦିଷ୍ଟ ପରିମାଣର ସଭ୍ୟ ଚାନ୍ଦା ରଖାଯାଉଛି, ଯେଉଁଟାକି ଆମେ ବାହାରକୁ ମଧ୍ୟ ଯାଉଛେ ଆମ ସଂଘ ତରଫରୁ କିଛି ଗୋଟାଏ ଭୋଜିଭାତ ଆଉ ବୁଲିବା ଉଦ୍ଦେଶ୍ୟରେ। ତେଣୁ ଅନୁରୋଧ କରିବି ଯେ ଆମର ଏଇ ସଭ୍ୟ ଭାଇମାନଙ୍କୁ, ଯେତେବେଳେ ଆମେ ଆମ ସଂଘ ସହିତ ରହିବା, ସେତିକି ବେଳେ ସଂଘର ନିୟମ କାନୁନ ସହିତ ସଭ୍ୟ ଚାନ୍ଦାଟା ଦେବା। କିଛି ଗୋଟାଏ କାର୍ଯ୍ୟକ୍ରମ ଭିତରେ ଯେତେବେଳେ ଆମେ ବାହାରକୁ ଯିବା, ସେ ଚାନ୍ଦାଟା ଦେବା। ଯଦି ଆମେ ସେତିକି ନ କରିବା, ସଂଘର ଉନ୍ନତି ହୋଇପାରିବନି। କିମ୍ବା ଏଇ ଯେଉଁ ଅର୍ଥଟା ଆମେ ଆଦାୟ କରିବା ସଂଘରେ, ଏ ସମ୍ପର୍କରେ ଆମେ ଆମର ଜଏଣ୍ଟ ପାସବୁକ୍ ଗୋଟାଏ ଅଛି ସାମ୍ବାଦିକ ସଂଘର, ଯେଉଁଟାକି ଆମର ୟୁକୋ ବ୍ୟାଙ୍କ କାମାକ୍ଷାନଗରରେ ତାର ଖୋଲା ହେଇଛି। ସେଠାରେ ମଧ୍ୟ ତାର ଡିପୋଜିଟ୍ ବି କରାହେଉଛି। ସେ କ୍ୟାସ୍ ବୁକ୍ ବର୍ତ୍ତମାନ ସୁଦ୍ଧା ଅପଡେଟ୍ ଅଛି। ଆମର ହ୍ୟାଣ୍ଡ କ୍ୟାସ୍ ଏତିକି ଅଛି, ବ୍ୟାଙ୍କ ଡିପୋଜିଟ୍ ଏତିକି ଅଛି, କଲେକ୍ସନ୍ ଯେଉଁଟା ଡୋନେସନ୍ ଆକାରରେ କ୍ୟାସ୍ ବି ଅଛି, ସେ ଖାତାରେ ଲେଖା ହେଇଛି। ବିଗତ ଦିନରେ ଯେତିକି ଇନକମ୍ ହେଇଥିଲା, ଆପଣମାନଙ୍କର ସଭ୍ୟ ଚାନ୍ଦା, ବାହାର ଡୋନେସନ୍, ଟୋଟାଲ କାଉଣ୍ଟିଂ କଲା ପରେ ସେ ଫିଗର ବି ମଧ୍ୟ ସେ ଖାତାରେ ଅଛି। ବିଗତ ଦିନରୁ ଆଜି ପର୍ଯ୍ୟନ୍ତ ଯେତିକି ଆମର ସାମ୍ବାଦିକ ସଂଘ ମଧ୍ୟରେ ଯାହା ଖର୍ଚ୍ଚ ହେଇଛି, ତାର ହିସାବ ମଧ୍ୟ ସେ କ୍ୟାସ୍ ବୁକ୍ ମଧ୍ୟରେ ଅଛି।
ସଂଘ ହେଉଛି ଏମିତି ଏକ ସଂସ୍ଥା ଯାହାକି ସମସ୍ତଙ୍କର ସହଯୋଗରେ ଆଗକୁ ବଢ଼ିଥାଏ ଏବଂ ସଂଘର ମୁଖ୍ୟ ଆଭିମୁଖ୍ୟ ହେଉଛି ୟୁନିଟି, ଯେଉଁଟାକି ଆମମାନଙ୍କ ଭିତରେ ଗୋଟେ ଏକତା ରହିବା ଦରକାର। ସେଇ ଏକତାରେ ଯଦି ଆମେ ଆଗକୁ ବଢ଼ିବା, ନିଶ୍ଚିତ ଭାବରେ ଯେମିତି ଗୋଟିଏ ଗୋଟିଏ ଇଟାରେ ଗୋଟେ ବଡ଼ ଅଟ୍ଟାଳିକା ତିଆରି ହେଇପାରୁଛି, ସେଇ ଇଟାରେ ସାମାନ୍ୟ ସିମେଣ୍ଟ କିମ୍ବା ବାଲି ତାକୁ ଯୋଡ଼ି ଆମେ ବିରାଟ ଅଟ୍ଟାଳିକାକୁ ତିଆରି କରୁଛେ, ସେମିତି ସମସ୍ତଙ୍କର ଅବଦାନରେ ନିଶ୍ଚିତ ଭାବରେ ଗୋଟେ ସଂଘ ଇମ୍ପ୍ରୁଭ୍ କରିପାରିବ, ଆଗକୁ ଯାଇପାରିବ। ଆମର ଯେଉଁ ୟୁଟିଲିଟି ରହିଛି, ଆମର ଯେଉଁ ୟୁନିଟ୍ ରହିଛି, ନିଶ୍ଚିତ ଭାବରେ ଆମେ ଗୋଟେ ବଡ଼ ସ୍ତରକୁ ଯାଇପାରିବା ଏବଂ ଆମ ସଂଘର ଯେଉଁ ଆଭିମୁଖ୍ୟ ରହିଛି, ମୁଖ୍ୟ କଥା ହିମାନେ ଗୋଟେ ଜିନିଷ କହୁଥିଲେ ଯେ ଆମର ଫଣ୍ଡସ୍ ବଢ଼ିବ କେମିତି? ହେଉଛି ସମସ୍ତଙ୍କର ଅବଦାନରେ ବଢ଼ିବ। ତାପରେ ଯେଉଁମାନେ ପଦପଦବୀରେ ରହିଲେ, ଆମେମାନେ ନିଶ୍ଚିତ ଭାବରେ ସମସ୍ତେ ସହଯୋଗ କରିବା ଯେ ସଂଘର ଫଣ୍ଡସକୁ କିପରି କେଉଁ ଉପାୟରେ ବଢ଼େଇବା। ଆଉ ଦ୍ୱିତୀୟ କଥା ହେଉଛି ସୋର୍ସ, ତାର ଗୋଟେ ହେଉଛି ମାଧ୍ୟମ ରହୁଛି। ତେଣୁ ମାଧ୍ୟମକୁ ପାଇବାକୁ ହେଲେ ଆମମାନଙ୍କ ଭିତରେ ଗୋଟେ ଏକତା ରହିବା ଦରକାର।
ଏଇ ଏକତା ଯଦି ଆମେ ରଖିପାରିବା, ସବୁଦିନ ବଜାୟ ରଖିବା, ତେବେ ଆମେ ନିଶ୍ଚିତ ସବୁଥିରେ ସକ୍ସେସ୍ ହେଇପାରିବା। ସେଇ ଭାଇ ଯେଉଁ ଆମର କହୁଥିଲେ ଯେ ପ୍ରଶାସନ କ'ଣ, ଯେକୌଣସି ବ୍ୟକ୍ତି ଆପଣମାନଙ୍କ ପାଖରେ ହାଜର ହେଇପାରିବେ। ଆମେ କେବଳ ଗୋଟିଏ ତ୍ୟାଗ କରିବା, ନିଜ ସ୍ୱାର୍ଥକୁ ତ୍ୟାଗ କରି ଯଦି ସମୂହ ସ୍ୱାର୍ଥ ସଂଘ ପାଇଁ ଆମେ ଉତ୍ସର୍ଗୀକୃତ କରିବା, ତେବେ ଆମେ ସବୁଥିରେ ସଫଳ ହେଇପାରିବା।
ୟୁନିଟି is power ଏବଂ ସଂଗଠନ, ଅର୍ଗାନାଇଜେସନ, ଏହା ପାଇଁ ଆମକୁ ତିନୋଟି ଅସ୍ତ୍ର ଦରକାର। ଅର୍ଗାନାଇଜେସନ ତିଷ୍ଠିବା ପାଇଁ ହେଲେ ଆମକୁ ତିନୋଟି ଅସ୍ତ୍ର ଦରକାର। ପ୍ରଥମ ହେଉଛି ଲିବର୍ଟି, ଇକ୍ୱାଲିଟି ଆଣ୍ଡ ଫ୍ରାଟର୍ନିଟି। ଆପଣମାନେ ତ ସମସ୍ତେ ବୁଦ୍ଧିଜୀବୀ, ଜ୍ଞାନୀ ଲୋକ ସମସ୍ତେ ଅଛନ୍ତି। ଖାଲି କର୍ମକର୍ତ୍ତା ବାଛିଦେଲେ ହେବନି ବା କର୍ମକର୍ତ୍ତା ହେଇଗଲେ ମୁଁ କିଛି କରିପାରିବି ତା ମଧ୍ୟ ନୁହେଁ। ଏବଂ ଯେଉଁ କର୍ମକର୍ତ୍ତାମାନଙ୍କୁ ଆମେ ଆଜି
ସଂଘର ଜଣେ ଏକ୍ଜିକ୍ୟୁଟିଭ ମେମ୍ବର ଭାବେ ନିଆଯାଇଥିବାରୁ ମୁଁ ନିଜକୁ ଗର୍ବିତ ମନେ କରୁଛି। ଆଗାମୀ ଦିନରେ କ'ଣ ହେବ ଏକଥା କହିବାଟା ଠିକ୍ ନୁହଁ। ତେଣୁ ଆମେ ସମସ୍ତେ ଯଦି ଏକାଠି ରହିବା, ତାହେଲେ ଅସାଧ୍ୟ କାମକୁ ମଧ୍ୟ ସାଧ୍ୟ କରିପାରିବା। ଏତିକି ମୋ ନିବେଦନ।